ହିନ୍ଦୁ ଧର୍ମରେ ଥିବା 33 କୋଟି ଦେବା ଦେବତାଙ୍କୁ ପ୍ରଣାମ କରି ଏବଂ ସବୁ ବାବାଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ଆଜି ଅସଲ କଥା ଆରମ୍ଭ କରିବା ପାଇଁ ଚାହେଁ। ଯେଉଁ ଅସଲ କଥାରେ ଆପଣ ବାବାମାନଙ୍କର ଅସଲ ଜୀବନ କଥା ଜାଣିପାରିବେ ଏବଂ ବାବା ହେବା କିପରି ସବୁଠାରୁ ବଡ଼ ବ୍ୟବସାୟ ଏବଂ ବେପାରର କାହାଣୀ, ସେ କାହାଣୀ ବି ମୁଁ ଆପଣଙ୍କ ନିକଟରେ ରଖିବି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନ୍ୟୁଜ୍ 18 ଓଡ଼ିଆ ଯେଉଁ ଦର୍ଶକମାନେ ଦେଖନ୍ତି କିମ୍ବା ସୋସିଆଲ ମିଡିଆରେ ଯେଉଁମାନେ ଦେଖନ୍ତି, ସେମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ଯେ ଆପଣ ବାବାମାନଙ୍କୁ ବିଶ୍ୱାସ କରନ୍ତି କି? ହେଇପାରେ ଅନେକ ବାବା ଅଛନ୍ତି ଯେଉଁମାନଙ୍କୁ ଆପଣ ବିଶ୍ୱାସ କରନ୍ତି ଏବଂ କୁହାଯାଏ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର, କୌଣସି ତର୍କର ଆବଶ୍ୟକତା ନାହିଁ। ତେବେ ଏହି ସମୟରେ ବାବାମାନଙ୍କୁ ଯଦି ଆପଣ ବିଶ୍ୱାସ କରନ୍ତି ତାହେଲେ ଆପଣ ହଁ ଲେଖିପାରିବେ ଉତ୍ତରରେ, ଯଦି କରନ୍ତି ନାହିଁ ତାହେଲେ ଆପଣ ନା ଲେଖିପାରିବେ ଏବଂ ତାର ରିଜନ ମଧ୍ୟ ଦେଇପାରିବେ। ଏହା ଆପଣଙ୍କ ପାଇଁ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରସଙ୍ଗ ଆଡ଼କୁ ଯିବି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଆଜି ରାଜ୍ୟରେ ଯେଉଁ ଦୁଇଟି ଘଟଣା ଘଟିଛି ତାହା ଆପଣ ପ୍ରଥମେ ଜାଣିବା ଦରକାର, ବାବାମାନଙ୍କର କାହାଣୀ ଶୁଣିବା ଦରକାର, ବାବାମାନଙ୍କର କାରସାଦି ବିଷୟରେ ମଧ୍ୟ ସବୁ ସୂଚନା ରଖିଥିବା ଦରକାର। ତାହେଲେ ଯାଇ ଆପଣ ବିଶ୍ୱାସରେ ହରିତ ପାଇପାରିବେ, ଟିକିଏ ତର୍କ କରି ସତ ଏବଂ ମିଛକୁ ବି ଜାଣିପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗେରୁଆ ବସ୍ତ୍ରରେ ଯେଉଁ ବାବା ଜଣଙ୍କୁ ଆପଣ ଦେଖୁଛନ୍ତି, ଭାରି ସିଧା ସାଧା ଲାଗୁଛନ୍ତି, ଭାରି ଦୟାଳୁ ଲାଗୁଛନ୍ତି, ଭକ୍ତ ବତ୍ସଳ ଲାଗୁଛନ୍ତି, ହଜାର ହଜାର ଭକ୍ତ ଏଇ ବାବାଙ୍କର। ଏଇ ବାବା ଜଣଙ୍କ ଯେଉଁ କାରସାଦି କରିଛନ୍ତି, ସେଇ କାରସାଦିକୁ ନେଇ ଚର୍ଚ୍ଚା ଜୋର ଦର୍ଶକ ବନ୍ଧୁ। ଏବଂ ମୁଁ ଗୋଟିଏ ପ୍ରଶ୍ନ ପଚାରିଦେବା ପାଇଁ ଚାହିଁବି ଯେ ଅନେକ ଲୋକ କହିପାରନ୍ତି ଯେ ବାବାଙ୍କର କୌଣସି ଭୁଲ ନାହିଁ, ବାବାଙ୍କୁ ଫସା ଯାଉଛି। ଜଣେ ବାବାଙ୍କୁ ଜଣେ ଭକ୍ତ କାହିଁକି ଫସେଇବ? ଜଣେ ଭକ୍ତ ଜଣେ ବାବାଙ୍କୁ ଈର୍ଷା କାହିଁକି କରିବ? ବାବା ତାଙ୍କୁ ଫେଭର ମାଗିଥିଲେ କି? ବାବା ଏଇ ସ୍ଥାନରେ ଭକ୍ତଙ୍କୁ କୌଣସି ପ୍ରକାର ଖରାପ ବ୍ୟବହାର କରିଥିଲେ କି? ଭକ୍ତ ଜଣଙ୍କ ସିଧା କହିଲେ ବାବା ଦୁଷ୍କର୍ମ କରିଛନ୍ତି, ଘରେ ପଶିକିରି କରିଛନ୍ତି, ବଡ଼ ଅଭିଯୋଗ ଆଣିଲେ। ବାବାଙ୍କ ନାଁରେ ଏଇ ଅଭିଯୋଗ ଟିକିଏ ଓଲଟା ପାଲଟା ଲାଗୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ବାବା ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ନିଜକୁ ଇସ୍କନ ସହିତ ସମ୍ପର୍କିତ ବୋଲି କହୁଥିଲେ। ଇସ୍କନ କିନ୍ତୁ ସିଧା ସିଧା ଆଜି କହିଦେଇଛି ଯେ ବାବାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ପ୍ରବଚନ ଦେଉଥିଲେ, ଲୋକମାନଙ୍କର ଭଲ ଚିନ୍ତା କରୁଥିଲେ, ଭଗବାନଙ୍କର ଏକ ସ୍ୱରୂପ ବୋଲି ନିଜକୁ କହୁଥିଲେ, ଅନେକ ଭକ୍ତଙ୍କର ଦୁଃଖକୁ ସେ ହରି ନେଉଥିଲେ। କିନ୍ତୁ ଏଇ ଦୁଃଖ ହରଣ ଭିତରେ ବାବୁ ଅନେକ ମହିଳାଙ୍କୁ ମଧ୍ୟ ହରଣ କରିଛନ୍ତି। ଏଇ ବାବା ଜଣଙ୍କ ଅନେକ ମହିଳାଙ୍କୁ ଭଲ ବି ପାଇଛନ୍ତି, କୌଣସି ଭୁଲ ନାହିଁ। ହିନ୍ଦୁ ଧର୍ମରେ ଅନେକ ପ୍ରକାର କଥା ରହିଛି, କିନ୍ତୁ ତାରି ମଧ୍ୟରେ ଏଇ ବାବା ଜଣଙ୍କ ଯଦି ବିବାହ କରିଦେଇଥାନ୍ତେ ଏବଂ ତାପରେ ବାବା ହେଇଥାନ୍ତେ ତାହେଲେ କେହି କିଛି କହିନଥାନ୍ତେ। କିନ୍ତୁ ବିବାହ ନ କରି ନିଜକୁ ବ୍ରହ୍ମଚାର୍ଯ୍ୟ କହି ସମସ୍ତଙ୍କର ଦୁଃଖ ଦୂର କରୁଥିବାର କଥା କହି ଯଦି ପଲଙ୍କ ସେବା କରିବେ, ଦୁଷ୍କର୍ମ ଭଳି ଅଭିଯୋଗ ତାଙ୍କ ନାଁରେ ଆସିବ, ଦ୍ୱନ୍ଦ୍ୱ ଆସିବ। ଆପଣ ଯେତେବେଳେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ଆପଣ ହିନ୍ଦୁ ଧର୍ମ ସହିତ ସମ୍ପର୍କିତ ବୋଲି କୁହନ୍ତି, ଆପଣ ଜଗନ୍ନାଥଙ୍କର ଭକ୍ତ କହି ନିଜକୁ ଜଗନ୍ନାଥ କହିଦିଅନ୍ତି, ଆପଣ କୃଷ୍ଣଙ୍କର ଭକ୍ତ କହି ଆପଣଙ୍କୁ କୃଷ୍ଣ ବୋଲି କହିଦିଅନ୍ତି। ଭକ୍ତ ଆପଣଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରେ, କିନ୍ତୁ ସେଇ ବିଶ୍ୱାସ ଯେତେବେଳେ ବିଷ ପାଲଟେ, ସେଇ ସମୟରେ ବାବାମାନଙ୍କର ମୁଖା ଖୋଲିଯାଏ। ସରଳ ଲୋକମାନଙ୍କୁ ନିଜର ଜାଲରେ ପକାଇ ତାଙ୍କୁ ଶୋଷଣ କରିବାର ଯେଉଁ ଷଡ଼ଯନ୍ତ୍ର ବାବାମାନେ ଯୁଗେ ଯୁଗେ କରି ଆସିଛନ୍ତି, ଅନେକ ସମୟରେ କରି ଆସିଛନ୍ତି, ତାଙ୍କୁ ଆମେ ଅନେକ ସମୟରେ ନିନ୍ଦା କରିବୁ। ଆମେ ଏଠି କୌଣସି ବାବାଙ୍କୁ ଅପମାନିତ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ବାବାମାନଙ୍କ ନାଁରେ ଯଦି ଏମିତି ଅଭିଯୋଗ ଆସିବ ତାହେଲେ ଏ ଖବର ଆମେ ଦେଖେଇବୁ, କାରଣ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଟନ୍ତି। ଏ ସତ ଯଦି ସାମ୍ନାକୁ ନ ଆସେ ତାହେଲେ ଏଇ ବାବାମାନେ ଏମିତି ହଜାର ହଜାର ଲୋକଙ୍କୁ, ହଜାର ହଜାର ମହିଳାଙ୍କୁ ଶୋଷଣ କରୁଥିବେ, ସରଳ ବିଶ୍ୱାସୀ ଲୋକମାନଙ୍କୁ ଶୋଷଣ ଏବଂ ହରଣ କରି ନିଜର ଫାଇଦା ନେଉଥିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରି ନିଜକୁ ବାବା ବୋଲି କହି ବଡ଼ ସାମ୍ରାଜ୍ୟ ତିଆରି କରୁଥିବେ। ବାବାଙ୍କର ଏଇ ସାମ୍ରାଜ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ନିଜକୁ ଭଗବାନଙ୍କର ଭକ୍ତ କହୁଥିଲେ ସତ, କିନ୍ତୁ ଅନେକ ଭକ୍ତ ତାଙ୍କୁ ଭଗବାନ ମାନି ଯାଇଥିଲେ ଏବଂ ଭଗବାନ ବୋଲି କହୁଥିବା ଏଇ ବାବା ଜଣକ କେମିତି ଜଣେ ମହିଳାଙ୍କୁ ଶୋଷିତ କରିଛନ୍ତି, କେମିତି ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି, ତାର ଅଭିଯୋଗ ସାମ୍ନାକୁ ଆସୁଛି। ଯଦି ଅଭିଯୋଗ ପ୍ରମାଣିତ ହୁଏ ତାହେଲେ ବାବାମାନଙ୍କ ଉପରେ ବିଶ୍ୱାସ ସମ୍ପୂର୍ଣ୍ଣ ହଟିଯାଇପାରେ। ତା ପରବର୍ତ୍ତୀ ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ସାରଥୀ ଆଗ ଏବଂ କୃଷ୍ଣ ପଛ କି? ଗତକାଲି ଜନ୍ମାଷ୍ଟମୀ ଥିଲା, ଆଜି ବି ଅନେକ ସ୍ଥାନରେ ଜନ୍ମାଷ୍ଟମୀ କରାଯାଉଛି। ଜନ୍ମାଷ୍ଟମୀ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଶ୍ରୀକୃଷ୍ଣ ଏଇ ଦିନ ଜନ୍ମ ହେଇଥିଲେ। କାରାଗାରରେ ଶ୍ରୀକୃଷ୍ଣ ଯେଉଁ ଜନ୍ମ ହେଇଥିଲେ, ସେଇ ଦିନକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। କିନ୍ତୁ ଭଦ୍ରକରେ ଯେଉଁ ପ୍ରକାରର ଘଟଣା ଘଟିଛି, ତା ଆମକୁ ମଧ୍ୟ ଦୁଃଖିତ କରିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ ସେଇ ଭିଜୁଆଲକୁ, ଯେଉଁ ଭିଜୁଆଲରେ ଆପଣ ସ୍ପଷ୍ଟ ରୂପରେ ଦେଖିପାରୁଥିବେ ଯେ ସାରଥୀ ବାବାଙ୍କ ମୁଣ୍ଡରେ ସପ୍ତ ଫେଣୀ ରହିଛନ୍ତି, ଅର୍ଥାତ୍ ସେ ସ୍ୱୟଂ ବିଷ୍ଣୁ। ବିଷ୍ଣୁଙ୍କ ମୁଣ୍ଡରେ ଯେମିତି ସପ୍ତ ଫେଣୀ ରହେ, ସାରଥୀଙ୍କ ମୁଣ୍ଡରେ ସପ୍ତ ଫେଣୀ ରହିଛନ୍ତି। ମଝି ଷ୍ଟେଜରେ ବା ମଝି ଜାଗାରେ ସାରଥୀ ବାବା ଶ୍ରୀକୃଷ୍ଣଙ୍କୁ ରଖାଯାଇଛି ଟିକେ ସନ୍ତୁଷ୍ଟ କରିଦେବା ପାଇଁ। ଶ୍ରୀକୃଷ୍ଣ ଖରାପ ଭାବିବେ ଯଦି ନ ରଖାଯାଏ, କେବଳ ସାରଥୀ ବାବାଙ୍କୁ ଯଦି ରଖାଯାଏ। ସମାନ ଘଟଣା ଘଟିଛି। ଟିଭି ସ୍କ୍ରିନରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ସାରଥୀ ବାବାଙ୍କ ପାଇଁ ଯଜ୍ଞ ହେଉଛି। ସାରଥୀ ବାବାଙ୍କ ପାଇଁ ଭକ୍ତମାନେ କୋଉ ପ୍ରକାରର ଦୃଶ୍ୟ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଭକ୍ତମାନେ ତ ପ୍ରତିକ୍ରିୟା ବି ଦେଇଛନ୍ତି। ମୁଁ ଭକ୍ତମାନଙ୍କର ପ୍ରତିକ୍ରିୟାକୁ ସମ୍ମାନ ଦେବି, କିନ୍ତୁ ସେମାନେ କହିଛନ୍ତି ଯେ ଆପଣମାନଙ୍କ ପାଇଁ ବା ଗଣମାଧ୍ୟମ ପ୍ରତିନିଧି ପାଇଁ ସେ ବାବା ହେଇପାରନ୍ତି, ଆମ ପାଇଁ ତ ସ୍ୱୟଂ ପ୍ରଭୁ, ଆମେ କାହାକୁ ବି ପ୍ରଭୁ ମାନିପାରିବୁ। କିନ୍ତୁ ଅନେକ ସମୟରେ ଅନ୍ଧବିଶ୍ୱାସ ମଧ୍ୟରେ ପଶି ଯାଇଥିବା ସାଧାରଣ ଜନତା ଜାଣିପାରନ୍ତି ନାହିଁ ଯେ ସେମାନେ ପ୍ରକାରାନ୍ତରେ କେତେ ବଡ଼ ଭୁଲ କରିଦେଇଥାନ୍ତି। ସତରେ କ'ଣ ଏ ଦୃଶ୍ୟ ଆପଣଙ୍କୁ ସଠିକ ଲାଗୁଛି? ଜନତା ହିଁ ତାର ଉତ୍ତର ଦେଇପାରେ। ମୁଁ ଯଦି ଭୁଲ, ତେବେ ମୋ ଭୁଲକୁ ଆପଣ ସଂଶୋଧନ କରିପାରନ୍ତି। ପୂଜା କରିବା, ଯଜ୍ଞ କରିବା, ଭଗବାନଙ୍କ ନାଁରେ ସେବା କରିବାରେ କୌଣସି ପ୍ରକାରର ଭୁଲ ନାହିଁ। କିନ୍ତୁ ପୂଜା କରିବା ସମୟରେ କୃଷ୍ଣଙ୍କୁ ସାଇଡରେ ରଖି, କୃଷ୍ଣଙ୍କୁ ପାଖରେ ରଖି ସାରଥୀ ବାବାଙ୍କ ମୁଣ୍ଡରେ ସପ୍ତଫେଣୀ ଲଗେଇ ଦେଇ ସାରଥୀ ବାବାଙ୍କୁ ସ୍ୱୟଂ ଜଗନ୍ନାଥ ବିଷ୍ଣୁଙ୍କର ଅବତାର କହିବା କେତେ ଠିକ, ତାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ଆସିବ। ସାରଥୀ ବାବାଙ୍କୁ ନେଇ ଅନେକ ଅଭିଯୋଗ ରହିଛି, ଯେଉଁ ଅଭିଯୋଗକୁ ନେଇକରି ଆପଣ ଅନେକ କାହାଣୀ ମଧ୍ୟ ଦେଖିଛନ୍ତି, ଅନେକ ଷ୍ଟୋରି ଦେଖିଛନ୍ତି। ଏବେ ମଧ୍ୟ ସେ ଜେଲରେ ରହିଥିବା ପରେ ବାହାରକୁ ଆସିଛନ୍ତି, ସେ କିନ୍ତୁ ବାରିମୂଳ ଯାଇପାରିବେ ନାହିଁ, ଏ କଥା ମଧ୍ୟ କୁହାଯାଇଛି। ବେଶୀ ଲୋକଙ୍କୁ ନେଇ ପ୍ରବଚନ ଦେଇପାରିବେ ନାହିଁ କିମ୍ବା ନିଜର କଥା କହିପାରିବେ ନାହିଁ, ସେଇ କଥା କୁହାଯାଉଛି। ସାରଥୀ ବାବା ହେଉଛନ୍ତି ସେଇ ବାବା ଯିଏ ପାଦରୁ ମହୁ ତିଆରି କରୁଥିଲେ, ଯିଏ ହାତରୁ ବିଭୂତି ତିଆରି କରୁଥିଲେ, ଯିଏ ପୁରୀରେ ରଥଯାତ୍ରା କରୁଥିଲେ, ଯିଏ ତୁଳସୀ ଉପରେ ଚାଲି ଯାଉଥିଲେ। ସେଇ ସାରଥୀ ବାବାଙ୍କୁ ଭକ୍ତମାନେ କିପରି ଭକ୍ତି କରୁଛନ୍ତି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କେଉଁ ବାବାକୁ ଆପଣମାନେ ବିଶ୍ୱାସ କରିବେ, ଏହି ପ୍ରଶ୍ନ ଯଦି ପଚରାଯାଏ, ଏହି ପ୍ରଶ୍ନ ଗୁଡ଼ିକ ଅବାନ୍ତର ଲାଗିପାରେ, କିନ୍ତୁ କୋଉ ବାବାଙ୍କୁ ବିଶ୍ୱାସ କରିବେ ଏବଂ କୋଉ ବାବାଙ୍କୁ ବିଶ୍ୱାସ କରିବେ ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଆସାରାମ ବାପୁଙ୍କୁ ଆପଣ ଦେଖିପାରୁଛନ୍ତି, ରାମ ରହିମକୁ ଦେଖିପାରୁଛନ୍ତି, ଆଉ ଜଣେ ବାବାଙ୍କୁ ଦେଖିପାରୁଛନ୍ତି ଯାହାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା। ଏବେ ସେ ସୋସିଆଲ ମିଡିଆରେ କହୁଛନ୍ତି ଯେ ମୁଁ ସନାତନ ଧର୍ମର ଗୋଟିଏ ଆଇଲ୍ୟାଣ୍ଡ ତିଆରି କରିଛି, ଯେଉଁ ଆଇଲ୍ୟାଣ୍ଡରେ ନିଜର କରେନ୍ସି ଚଲେଇବି। ଏଇ ବାବାମାନେ ଏତେ ପ୍ରଚାରିତ କେମିତି ହୁଅନ୍ତି? ଏଇ ବାବାମାନେ ଏତେ ଟଙ୍କା ଆଣନ୍ତି କେମିତି? ଏଇ ବାବାମାନେ ଏତେ ଶୋଷଣ କେମିତି କରନ୍ତି ଏବଂ ଜନତା କିପରି ତାଙ୍କ ଦ୍ୱାରା ଶୋଷି ହୁଅନ୍ତି? ମହିଳାଙ୍କୁ ଏମାନେ ନିର୍ଯାତନା ଦିଅନ୍ତି, ଭକ୍ତ ନାଁରେ ମହିଳାମାନଙ୍କୁ ଶୋଷଣ କରନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବା ପରେ ବାବାମାନେ ବଦନାମ ହେଇଛନ୍ତି। କିନ୍ତୁ ବାବାମାନେ କେମିତି ଲୋକମାନଙ୍କୁ ନିଜର ଭରସାରେ ପକାନ୍ତି, କେମିତି ନିଜର କଥା କହି ଲୋକମାନଙ୍କୁ ଭକୁଆ ବନାନ୍ତି, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କାହିଁକି ବଢୁଛି ବାବାଙ୍କ ପ୍ରତି ବିଶ୍ୱାସ, ମୁଁ ପ୍ରଥମେ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି। ସାରା ଦେଶର ଯଦି କଥା କହିବା, ଭାରତରେ ପ୍ରାୟ 60%ରୁ ଅଧିକ ଲୋକ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି। ତାଙ୍କ ଜୀବନରେ ଅଶାନ୍ତି ରହିଛି, ତାଙ୍କ ଜୀବନରେ ଅନେକ ଅଘଟଣ ଘଟିଛି, ତାଙ୍କ ଜୀବନରେ ସେମାନେ ଶାନ୍ତି ପାଇପାରୁନାହାନ୍ତି। କିଏ ପାରିବାରିକ ଅଶାନ୍ତିରେ ରହିଛି, କିଏ ନିଜର ଟଙ୍କା ପଇସା ପାଇଁ ଅଶାନ୍ତିରେ ରହିଛି, କିଏ ନିଜର ଜୀବନରେ ରୋଗ ପାଇଁ ଅଶାନ୍ତି ରହିଛି। ଏହି ଅଶାନ୍ତି ଜୀବନରେ ସାମାନ୍ୟ ଶାନ୍ତି ପାଇବା ପାଇଁ ବାବାଙ୍କର ଭରସା ନିଅନ୍ତି। ଏମାନେ ବାବାଙ୍କୁ ଭରସା କରନ୍ତି। ବିଭିନ୍ନ ବାବାମାନେ ଏହି ଦୁର୍ବଳତାର ଆଳ ଦେଖାଇ ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଛୋଟ ଛୋଟ କଥା କହି, ଛୋଟ ଛୋଟ ଟ୍ରିକ୍ କରି, ଛୋଟ ଛୋଟ ବିଭିନ୍ନ କାର୍ଯ୍ୟ କରି ସେମାନଙ୍କୁ ବିଶ୍ୱାସ ଜନ୍ମାନ୍ତି ଯେ ମୁଁ ଆପଣଙ୍କ ଜୀବନକୁ ଆସିଯିବା ପରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯାଇଛି, ଆପଣଙ୍କର ରୋଗ ଭଲ ହୋଇଯାଇଛି, ଆପଣଙ୍କ ଜୀବନରେ ଶାନ୍ତି ଆସିଛି। ଏମାନେ ହିପ୍ନୋଟାଇଜ୍ ଯେଉଁ ଶବ୍ଦ ରହିଛି, ସେଇ ଶବ୍ଦର ବ୍ୟବହାର କରନ୍ତି। କେମିତି ବ୍ୟବହାର କରନ୍ତି?
ହିପ୍ନୋଟାଇଜ ଅର୍ଥାତ୍ ଆପଣଙ୍କୁ ଆପଣ ଏମିତି କରିବେ ଯେ ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଲୋକଙ୍କ ସାଇକୋଲୋଜି ବା ମାନସିକ ଅବସ୍ଥା ସହିତ ବାବାମାନେ ଖେଳନ୍ତି ଏବଂ ସେମାନଙ୍କୁ ବିଶ୍ୱାସ ଜନ୍ମେଇବା ପାଇଁ ସୃଷ୍ଟି କରନ୍ତି ଯେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ଆମେ କରେଇବୁ, ଆମ ପାଖକୁ ଆସିଲେ ଆପଣ ଧନବାନ ହେବେ, ଆପଣମାନେ ଲାଭବାନ ହେବେ, ଆପଣଙ୍କ ଘରର ଅବସ୍ଥା ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନରୁ ରୋଗ ପଳେଇବ, ଆପଣ ଆମ କଥା ରହିବା ଦ୍ୱାରା, କଥା ଶୁଣିବା ଦ୍ୱାରା ଭଗବାନଙ୍କ ନିକଟତର ହେବେ। ଏବଂ କୁହାଯାଏ ଗୋଟିଏ ଇନଫ୍ଲୁଏନ୍ସିଆଲ ବ୍ୟକ୍ତି ଯେତେବେଳେ ଭଲ କଥା କହି ଜଣକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଅନେକ ତାଙ୍କ ଦ୍ୱାରା ଆକର୍ଷିତ ହୁଅନ୍ତି। ଦେଶରେ ପ୍ରାୟ 20% ଜନତା ଲୋକଙ୍କର ମିଠା କଥାରେ ଆକର୍ଷିତ ହୁଅନ୍ତି, ବିଶ୍ୱାସ କରିଯାଆନ୍ତି। ଆମେ ଅନେକ ବାବାଙ୍କୁ ଏଇ ମଧ୍ୟରେ ସାମିଲ କରୁନାହୁଁ। ଅନେକ ବାବା ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ଭଲ ରାହା ଦେଖାଉଛନ୍ତି ଏବଂ ସେଇ ରାସ୍ତାରେ ଅନେକ ଲୋକ ଯାଉଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ କିଏ ଭଲ କିମ୍ବା କିଏ ଖରାପ ତା ଆପଣଙ୍କର ବୁଦ୍ଧି ବୃତ୍ତି ଉପରେ ନିର୍ଭର କରେ। ଭାରତରେ ମାନସିକ ଅବସ୍ଥା ଲୋକମାନଙ୍କର ବେଶୀ ଭଲ ନାହିଁ, ଲୋକ ଶାନ୍ତିରେ ନାହାନ୍ତି, ଲୋକଙ୍କ ପାଖରେ ଗରିବୀ ରହିଛି ଏବଂ ଅନେକ ରାଜନେତା ଏବଂ ବଡ଼ ବଡ଼ ଲୋକ ଏଇ ବାବାମାନଙ୍କୁ ନେଇ ଭୋଟ ବ୍ୟାଙ୍କର ପଲିଟିକ୍ସ ବି କରନ୍ତି ଏବଂ ଏଇ ବାବାମାନଙ୍କୁ ନିଜ ପକେଟରେ ରଖନ୍ତି। ବାବାମାନେ ମଧ୍ୟ ଏଇ ପଲିଟିସିଆନ ବା ରାଜନୈତିକ ନେତାମାନଙ୍କୁ ବ୍ୟବହାର କରନ୍ତି ଏବଂ ସେମାନଙ୍କୁ ବ୍ୟବହାର କରି ଭୋଟ ବ୍ୟାଙ୍କର ରାଜନୀତି ହୁଏ, ଟଙ୍କା କାରବାର ହୁଏ। ବାବାଟିଏ ନିଜର ସାମ୍ରାଜ୍ୟ ଖୋଲିଲେ ଅନେକ ଲୋକ ଚାକିରି ପାଆନ୍ତି। ସେହି ସ୍ଥାନରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର ବେପାର ହୁଏ ଏବଂ ଏହି ବେପାର ଜମିବା ଦ୍ୱାରା ଅନେକ ଲୋକ ନିଜର ଜୀବନକୁ ଅଏସରେ ଜିଇଁବା ପାଇଁ ଚେଷ୍ଟା କରନ୍ତି। ରାମ ରହିମଙ୍କର ସମ୍ପତ୍ତି ପ୍ରାୟ 3000 କୋଟି ଟଙ୍କା, ଆସାରାମ ବାପୁଙ୍କର ସମ୍ପତ୍ତି ପ୍ରାୟ 550 କୋଟି ଟଙ୍କା ଏବଂ ଅନେକ ସମୟରେ ଯେତେବେଳେ ଆଦିତ୍ୟାନନ୍ଦଙ୍କର କଥା କୁହାଯାଉଛି, ତାଙ୍କ ସମ୍ପତ୍ତିର ମୂଲ୍ୟ 600 କୋଟି ଟଙ୍କା। କୋଟି କୋଟି ଟଙ୍କା ରୋଜଗାର କରି ନିଜର ସାମ୍ରାଜ୍ୟ ବିସ୍ତାର କରି ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରି ନିଜର ଫାଇଦା ଉଠେଇବା ସହିତ ନିଜର ପରିବାରର ଫାଇଦା ଉଠାନ୍ତି ଏମିତି ବାବାମାନେ, ଯେଉଁମାନେ କେବଳ ନିଜର କଥା ବଳରେ ଲୋକମାନଙ୍କୁ ଆକର୍ଷିତ କରି ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ କେବଳ କଥା କୁହନ୍ତି ତାହା ତ ଠିକ୍ ଅଛି, ଅନେକ ସମୟରେ ଅନେକ ଚମତ୍କାରିତା ଦେଖାନ୍ତି ବାବାମାନେ। ହାତରୁ ସୁନା ବାହାର କରିବାର ଦୃଶ୍ୟ ରହିଛି, ହାତରୁ ମହୁ ବାହାର କରିବାର ଦୃଶ୍ୟ ରହିଛି, ହାତରୁ ବିଭୂତି ବାହାର କରିବାର ଦୃଶ୍ୟ ରହିଛି, ପାଦରୁ ମହୁ ବାହାର କରିବାର ଦୃଶ୍ୟ ରହିଛି, ମୁଣ୍ଡରେ ହାତ ଦେଲେ ଦେହ ଭଲ ହେଇଯାଉଛି, ଏମିତି କାମ କରିବାର ବି ନଜିର ରହିଛି। ମହିଳାଙ୍କୁ ଶୋଷଣ କରି, ମହିଳାଙ୍କ ସହିତ ଖରାପ ସମ୍ପର୍କ ସ୍ଥାପନ କରି ଆପଣଙ୍କ ଦେହ ଭଲ ହେଇଯିବ ଏବଂ ଜୀବନରେ ପରିବର୍ତ୍ତନ ଆସିବ, ଆପଣ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ଏ କଥା କହି ହଜାର ହଜାର ଝିଅଙ୍କୁ ଶୋଷଣ କରନ୍ତି ଏଇ ବାବାମାନେ, ଯାହା ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଅତ୍ୟନ୍ତ ଗରିବ ଲୋକମାନେ, ଅତ୍ୟନ୍ତ ଅସହାୟ ଲୋକମାନେ ଯେତେବେଳେ ଏଇ ବାବାମାନଙ୍କ ପାଖକୁ ପଳେଇ ଆସନ୍ତି, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ, ପ୍ରତି ସମୟରେ ଏଇ ବାବାମାନେ ସେମାନଙ୍କୁ ପ୍ରତି କ୍ଷଣରେ ଶୋଷଣ କରନ୍ତି ଏବଂ ଶୋଷଣର ଶିକାର ହେବା ପରେ ମଧ୍ୟ ଅନେକ ଲୋକ ଜାଣିପାରନ୍ତି ନାହିଁ। ଯିଏ ଜାଣେ ତାକୁ ପାଟି ବନ୍ଦ କରି ଦିଆଯାଏ, ପଲିଟିକାଲ ପ୍ରେସର ପଡ଼ି ତା କଥାକୁ ମିଛ ବୋଲି ସାବ୍ୟସ୍ତ କରି ଦିଆଯାଏ। ତାରି ମଧ୍ୟରେ ମଧ୍ୟ ଆଇନ ରହିଛି, ଭଗବାନ ରହିଛନ୍ତି, ଧର୍ମ ରହିଛି। ସେଇଥିପାଇଁ ଅନେକ ବାବା ଧରା ପଡ଼ିଛନ୍ତି ଏବଂ ତାଙ୍କର କଳା କାରନାମା ସାମ୍ନାକୁ ଆସିଛି। କେବଳ ବାବାମାନଙ୍କ ପାଖକୁ ଗରିବ ଲୋକ ଯାଆନ୍ତି ନାହିଁ, ବଡ଼ ବଡ଼ ଧନୀ ଧନୀ ଲୋକ ମଧ୍ୟ ନିଜର ମାନସିକ ଅବସ୍ଥା ପାଇଁ ସେଇ ସ୍ଥାନକୁ ଯାଆନ୍ତି। ଏଜୁକେଟେଡ୍, ଯେଉଁମାନେ ଅଧିକ ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ ବାବାମାନଙ୍କ ପାଖକୁ ଯାଆନ୍ତି, କାରଣ ସେମାନେ ନିଜର ଶାନ୍ତି ନିଜେ ଖୋଜି ପାରନ୍ତି ନାହିଁ, ନିଜର ଶରୀରର ସୁସ୍ଥତା ନିଜେ ଖୋଜି ପାରନ୍ତି ନାହିଁ। ତାଙ୍କୁ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼େ। ସେଇ ବ୍ୟକ୍ତି ଜଣଙ୍କ ଗୁରୁ ବୋଲି କହି ଭଗବାନ ପାଲଟି ଯାଏ। ଭଗବାନ ପାଲଟି ଯାଏ ଯିବା ପରେ ଟଙ୍କା ନିଏ, ଟଙ୍କା ନେଇ ଶୋଷଣ କରେ ଏବଂ ଅନେକ ପ୍ରକାରର କାର୍ଯ୍ୟ କରି ଲୋକମାନଙ୍କୁ ଫସାଇବା ପାଇଁ ଚେଷ୍ଟା କରନ୍ତି। ହଜାର ହଜାର ଏମିତି ନଜିର ରହିଛି। ଆପଣଙ୍କର ମନେ ଥିବ, ଜଣେ ବାବାଙ୍କର ପାଦ ଧୂଳି ସାମାନ୍ୟ ନେବା ପାଇଁ କିପରି ପ୍ରାୟ 100 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ଏଇ ବାବାମାନଙ୍କର ବେପାର ଏମିତି ଜମେ ଯେ ଆପଣ କୌଣସି ମଲ୍ଟିନ୍ୟାସନାଲ କମ୍ପାନୀରେ ସେତିକି ଦରମା ପାଇପାରିବେ ନାହିଁ, ଆପଣ ବଡ଼ ବ୍ୟବସାୟ କଲେ ସେତେ ଧନୀ ହୋଇପାରିବେ ନାହିଁ, ଆପଣ ବିଲ୍ଡର ହେଲେ ବି ଆପଣ ଏତେ ଟଙ୍କା ରୋଜଗାର କରିପାରିବେ ନାହିଁ। ବାବା ହେଲେ କିନ୍ତୁ ଆପଣ ଅନେକ ଫାଇଦାରେ ରହିବେ, ଅନେକ ଟଙ୍କା ରୋଜଗାର କରିପାରିବେ। ଏବଂ ବାବାମାନଙ୍କର ସମ୍ପତ୍ତିର ଉଦାହରଣ ମୁଁ ଆପଣଙ୍କ ନିକଟରେ ରଖିସାରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବେ। ବାବାଙ୍କ ବିନା ଖୁସି। ଅକ୍ସଫୋର୍ଡ ୟୁନିଭର୍ସିଟିରେ 2023 ମସିହାରେ ଗୋଟିଏ ରିସର୍ଚ୍ଚ କରାଯାଇଥିଲା, ଯେଉଁ ରିସର୍ଚ୍ଚରେ ସାମ୍ନାକୁ ଆସିଥିଲା ଯେ ଯେ ଯେଉଁମାନେ ନିଜେ ନିଜର ଖୁସିକୁ ଖୋଜି ପାରନ୍ତି, ସେମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ନାହିଁ ବା ନିର୍ଭର କରନ୍ତି ନାହିଁ। କେମିତି ଖୁସିକୁ ଖୋଜି ପାରନ୍ତି? ଜଣେ ବ୍ୟକ୍ତି ଯଦି ସୁସ୍ଥ ରହିଥିବ, ତା ପାଖରେ ଯେତିକି ଜିନିଷ ଥିବ ସେଥିରେ ଖୁସି ହେଉଥିବ, ଭଗବାନଙ୍କୁ ବିଶ୍ୱାସ କରିବା ସହିତ ଜୀବନରେ ଯାହା ଘଟୁଛି ତାହା କୌଣସି ଭଲ କାରଣ ପାଇଁ ଘଟୁଛି ବୋଲି ଚିନ୍ତା କରୁଥିବ, ନିଜର ସମସ୍ୟା ସହିତ ଲଢ଼ିବାର ଶକ୍ତି ରଖୁଥିବ, ସେହି ସମୟରେ କୌଣସି ବାବାଙ୍କ କଥା ତାକୁ ଆକର୍ଷିତ କରିପାରିବ ନାହିଁ। ଯେଉଁ ଭଗବାନଙ୍କୁ ସେ ସତରେ ପୂଜା କରେ, ଯେଉଁ ସନାତନ ଧର୍ମରେ ସେ ବିଶ୍ୱାସ କରେ କିମ୍ବା ଅନ୍ୟ କୌଣସି ଧର୍ମରେ ସେ ବିଶ୍ୱାସ କରେ, ସେଇ ଧର୍ମରେ ଥିବା ଭଗବାନଙ୍କ ନିକଟରେ ସେ ଯଦି ବିଶ୍ୱାସ ରଖୁଥିବ, ଧ୍ୟାନ ମାହାତ୍ମ୍ୟ ଏବଂ ଏସବୁ କଥାରେ ବିଶ୍ୱାସ କରିବା ସହିତ ଜୀବନ ବଦଳେଇବା ପାଇଁ ସବୁ ପ୍ରକାର ଶକ୍ତି ତା ପାଖରେ ଥିବ, ତାହେଲେ ସେ ବାବାଙ୍କ ବିନା ବି ଖୁସି ହେଇପାରିବ। ଏବଂ ଏମିତି ହଜାର ହଜାର ଉଦାହରଣ ରହିଛି ଯେ ଅନେକ ଲୋକ ଏଥିରୁ ବାହାରିଛନ୍ତି, ଖୁସି ରହିଛନ୍ତି। ଆମେ ଆଶା କରିବୁ ଏହି ଖବର ଦେଖିବା ପରେ ନିଜେ ନିଜର ଖୁସିର ମାଧ୍ୟମ ପାଲଟନ୍ତୁ, ନିଜର ପରିବାର ଲୋକଙ୍କୁ ବିଶ୍ୱାସ କରନ୍ତୁ, ନିଜେ ଭଲ ପାଉଥିବା ଲୋକଙ୍କୁ ବିଶ୍ୱାସ କରନ୍ତୁ, ନିଜ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଏଇ ଭଣ୍ଡ ବାବାମାନଙ୍କୁ ନୁହେଁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଟ୍ରମ୍ପଙ୍କ ଗାଡ଼ିରେ ବସିଲେ ଏବଂ ପୁତିନ କ'ଣ କହିଲେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଯେ ଛୋଟ ପିଲାମାନେ କେମିତି ମାନସିକ ବିକୃତ ହେଇଯାଉଛନ୍ତି ମୋବାଇଲ ଧରି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
दुनिया को लगे कि
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ନେକ୍ସଟ ଜେନେରେସନ୍ ଜିଏସଟି ଯାହାକୁ କୁହାଯାଉଛି ଜିଏସଟି 2.0 ବୋଲି, ସେଥିରେ କ'ଣ ପରିବର୍ତ୍ତନ ହେବ ଯାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି କି 5% ଆଉ 18% ଏଇ ଦୁଇଟି ସ୍ଲାବ୍ ରହିବ। 12%ର ଯେଉଁ ସ୍ଲାବ୍ ରହିଛି ତାହା 5%କୁ ଖସି ଆସିବ ଏବଂ 28%ର ଯେଉଁ ସ୍ଲାବ୍ ରହିଛି ତାହା 18%କୁ ଚାଲି ଆସିବ। ଦୁଇଟି ସ୍ଲାବ୍ ରହିବ, ଗୋଟିଏ ହେବ 5%ର ଆଉ ଗୋଟିଏ ହେବ 18%ର ସ୍ଲାବ୍। ଏଭଳି ହେବା ଦ୍ୱାରା 12% ସ୍ଲାବ୍ ଭିତରେ ଆସୁଥିବା ସାମଗ୍ରୀ ଗୁଡ଼ିକ, ଅନେକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ 12%ର ସ୍ଲାବ୍ ଭିତରେ ଆସିଥାଏ, ତାହା ବର୍ତ୍ତମାନ 5% ଭିତରକୁ ଚାଲି ଆସିବ, ଯାହାପରେ ଅନେକ ଜିନିଷ ଶସ୍ତା ହେବାକୁ ଯାଉଛି ବୋଲି ସଂକେତ ଏବେଠାରୁ ମିଳିଲାଣି। ତେଣୁ ଖାଉଟିଙ୍କୁ ଗୋଟେ ବଡ଼ ଉପହାର ଦୀପାବଳି ସମୟରେ କେନ୍ଦ୍ର ସରକାର ଦେଇପାରନ୍ତି, ପ୍ରଧାନମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। जो कथा मु कहउथिली कि कोन सस्ता।
Special partner.
स्वाद के साथ अब हेल्थ भी।
ଆଲାସ୍କାରେ ପୁତିନ ଟ୍ରମ୍ପଙ୍କ ଭେଟଘାଟ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ନେତା ଯେଉଁ ଷ୍ଟାଇଲରେ ଦେଖାହେଲେ, ଦୁଇ ନେତା ଯେଉଁ ଷ୍ଟାଇଲରେ କଥା ହେଲେ, ଯେଉଁ ନେତାମାନଙ୍କର କଥା ସାମ୍ନାକୁ ଆସୁଛି, ସେଇ ନେତାମାନଙ୍କୁ ଆପଣ ଦେଖିଛନ୍ତି ଏବଂ ଭିଜୁଆଲ ମଧ୍ୟ ଦିନ ତମାମ ଦେଖିଛନ୍ତି। କିନ୍ତୁ ଆପଣଙ୍କ ନିକଟରେ ଗୋଟେ ବଡ଼ ଖବର ମୁଁ ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଗାଡ଼ିରେ ବସିଲେ ପୁତିନ କ'ଣ କହିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଡୋନାଲ୍ଡ ଟ୍ରମ୍ପ ନିଜର ଗାଡ଼ିରେ ପୁତିନକୁ କହିଲେ ବସିବା ପାଇଁ, ପୁତିନ ମଧ୍ୟ ରାଜି ହେଲେ ଏବଂ ପଛପଟ ସିଟ୍ରେ ବସିଲେ ଏବଂ ବସିବା ପରେ ସେଇ ଗୋଟିଏ ଗାଡ଼ି ଭିତରେ ଟ୍ରମ୍ପ ଆଉ ପୁତିନ କ'ଣ କଥା ହେଲେ, ତାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଅନେକ ଗୁଡ଼ିଏ ଖବର ପ୍ରସାରଣ କରୁଛନ୍ତି। ସେ ଭିଜୁଆଲ ପ୍ରଥମେ ଆପଣଙ୍କ ନିକଟରେ ରଖିବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ। ବିଶ୍ୱର ଦୁଇ ବଡ଼ ନେତା ଯେତେବେଳେ ଗୋଟିଏ ଗାଡ଼ିରେ ବସନ୍ତି, ଟ୍ରମ୍ପଙ୍କ ଗାଡ଼ିରେ ଯେତେବେଳେ ପୁତିନ ବସନ୍ତି, ସେତେବେଳେ ତାହା କ'ଣ ଇସାରା ଦିଏ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁଠାରୁ ପାୱାରଫୁଲ ନେତା, ସବୁଠାରୁ ପାୱାରଫୁଲ ଗାଡ଼ି ଏବଂ ସବୁଠାରୁ ପାୱାରଫୁଲ ନେତାଙ୍କ ସହିତ ଆଉ ଜଣେ ପାୱାରଫୁଲ ନେତା ତାଙ୍କ ଗାଡ଼ିର ପଛ ସିଟ୍ରେ ବସନ୍ତି ଏବଂ ତାଙ୍କର ସ୍ମିତ ହାସ୍ୟ ବିଶ୍ୱକୁ ଅନେକ ସଂକେତ ଦେଉଥିଲା। ଦର୍ଶକ ବନ୍ଧୁ, ପ୍ରଥମ କଥା ଯାହା ରଷିଆର ବିଭିନ୍ନ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟ୍ରମ୍ପ ପୁତିନକୁ ତାଙ୍କ ଗାଡ଼ିକୁ ଡାକିବାର ଅର୍ଥ ହେଉଛି ତାଙ୍କ ସହିତ କିଛି କଥା ହେବା ପାଇଁ ସେ ଚାହୁଁଛନ୍ତି। ପୁତିନକୁ ଅନୁରୋଧ କରିବା ଏବଂ ପୁତିନ ତାଙ୍କ ଗାଡ଼ିରେ ବସିବାର ଅର୍ଥ ହେଉଛି ପୁତିନକୁ ଜଣାଅଛି ଯେ ଟ୍ରମ୍ପ କୋଉ ବିଷୟରେ କଥା ହେବେ ଏବଂ ପୁତିନ ଯେତେବେଳେ ଜଣଙ୍କ ଗାଡ଼ିରେ ବସନ୍ତି, ସେତେବେଳେ ତାଙ୍କ ମନରେ ଥାଏ ଯେ ତାଙ୍କ କଥା ମୁଁ ରଖିଥିବାରୁ ମୋର କୋଉ କଥା ସେ ରଖିବେ। ଆପଣ ଜାଣିଛନ୍ତି ଯେ ଯେଉଁ ସମୟଠାରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଇଛନ୍ତି, ସେବେଠାରୁ ସେ ଆଲୋଚନା କରୁଛନ୍ତି ଯେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ କରେଇଦେବେ, କିନ୍ତୁ ଏବେ ପର୍ଯ୍ୟନ୍ତ ବନ୍ଦ କରେଇ ପାରିନାହାନ୍ତି। ପୁତିନକୁ ସହିତ ଯେତେବେଳେ ଦେଖା ସାକ୍ଷାତର କଥା ସାମ୍ନାକୁ ଆସିଲା, ସେତେବେଳେ ଆଲୋଚନା ହେଲା ଏଇ ଦୁଇ ନେତା କ'ଣ କଥା ହୋଇଥିବେ। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି। ରଷିଆର ଗଣମାଧ୍ୟମ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, କୁଆଡ଼େ ଟ୍ରମ୍ପ ପୁତିନକୁ ଅନୁରୋଧ କଲେ ଯେ ଏହି ସମୟରେ ବିଶ୍ୱରେ ଶାନ୍ତିର ଆବଶ୍ୟକତା ରହିଛି ଏବଂ ବିଶ୍ୱ ଶାନ୍ତି ପାଇଁ ଆମେ ଦୁଇ ବଡ଼ ନେତା ମିଶି ଚେଷ୍ଟା କରିବା ଦରକାର। ଏବଂ ପୁତିନ କୁଆଡ଼େ ଉତ୍ତର ଦେଲେ ଯେ ଏ ବିଷୟରେ ମୁଁ ଚିନ୍ତା କରିବି। ଡୋନାଲ୍ଡ ଟ୍ରମ୍ପଙ୍କର କଥାକୁ ବେଶୀ ପ୍ରଭାବୀ ଢଙ୍ଗରେ ପୁତିନ ନେଇନଥିଲେ, ଯାହା ସାମ୍ନାକୁ ଆସିଛି। ପୁତିନ କୁଆଡ଼େ ଦ୍ୱିତୀୟ ଥର ତାଙ୍କୁ କହିଥିଲେ, ବିଶ୍ୱ ଶାନ୍ତି ପାଇଁ ଆମେ ପ୍ରଚେଷ୍ଟା କରିବା କଥା। ଏହି ସମୟରେ କୁଆଡ଼େ ପୁତିନ ଟ୍ରମ୍ପକୁ କହିଥିଲେ ଯେ ମୁଁ ବିଶ୍ୱ ଶାନ୍ତି ସପକ୍ଷରେ ରହିଛି, କିନ୍ତୁ ମୋ ଦେଶର କେଉଁ ନିଷ୍ପତ୍ତି କ'ଣ ନିଆହେବ ସେଥିରେ ଆମେରିକା ହସ୍ତକ୍ଷେପ କରିପାରିବ ନାହିଁ, ଯାହା ରଷିଆ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଗାଡ଼ିରେ ବସେଇଲେ ଏବଂ ଟ୍ରମ୍ପ ଭାବିଲେ ଯେ ପୁତିନ ତାଙ୍କ କଥାରେ ମାନିଯିବେ। ପୁତିନ ତ ପୁତିନ, ପୁତିନ ଏମିତି ଉତ୍ତର ଦେଲେ ଯେଉଁ ଉତ୍ତରରେ ଟ୍ରମ୍ପ, ଯିଏକି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, ସେ କିଛି ସମୟ ପର୍ଯ୍ୟନ୍ତ ଘାଇଲା ହେଇଗଲେ ବୋଲି କୁହାଯାଉଛି। ଏଇ ଗାଡ଼ି ଭିତରର କାହାଣୀ ଏବଂ ରହସ୍ୟ ରହସ୍ୟ ହିଁ ହେଇ ରହିଯିବ ଏବଂ ତାପରର ଗେସ୍ଚର, ତାପରର ବଡି ଲାଙ୍ଗୁଏଜ ଏବଂ ତାପରର ସାମ୍ବାଦିକ ସମ୍ମିଳନୀ ଅନେକ ଗୁଡ଼ିଏ କାହାଣୀ କହୁଥିଲା। ଦର୍ଶକ ବନ୍ଧୁ, ଉଭୟ ବସିଲେ ସତ, ଉଭୟ ବସିବା ପରେ ପ୍ରେସ୍ କନଫରେନ୍ସ ହେଲା ସତ, କିନ୍ତୁ ସାମ୍ବାଦିକଙ୍କର କୌଣସି ପ୍ରଶ୍ନର ଉତ୍ତର ଦିଆଗଲା ନାହିଁ। ପୁତିନକୁ କୁଆଡ଼େ ସାମ୍ବାଦିକଙ୍କ ପ୍ରଶ୍ନର ଯେଉଁ ଶବ୍ଦ ରହିଥିଲା ଶୁଭିଲା ନାହିଁ। ଟ୍ରମ୍ପ ମଧ୍ୟ ସାମ୍ବାଦିକଙ୍କୁ ସାମ୍ନା କରିବା ପାଇଁ ଚାହୁଁନଥିଲେ, କାରଣ ଟ୍ରମ୍ପଙ୍କର କଥା ଏବଂ ପୁତିନଙ୍କର କଥା ସାରା ବିଶ୍ୱକୁ ଗୋଟିଏ ମେସେଜ ଦେଇଥାନ୍ତା ଯେ ଉଭୟ ମିଶିଗଲେ କି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ମିଟ୍ ମିଶିବା ପାଇଁ ନଥିଲା, ଏ ମିଟ୍ ଡିଲ୍ ପାଇଁ ଥିଲା ଏବଂ ଏଇ ମିଟ୍ ପରେ ଜଣା ପଡୁଥିଲା ଯେ କେହି କାହା ସହିତ ଡିଲ୍ କରିବା ପାଇଁ ଚାହାନ୍ତି ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ ପୁତିନ ଭେଟିଲେ, ମୋଦିଙ୍କ ବିଷୟରେ ଗପିଲେ। କୁହାଯାଉଛି ଯେ ଏହି ସମୟରେ କୁଆଡ଼େ ଟ୍ରମ୍ପ ଏବଂ ପୁତିନ ମୋଦିଙ୍କ ବିଷୟରେ କଥା ହୋଇଛନ୍ତି ଏବଂ ରଷିଆର ଗଣମାଧ୍ୟମ ଯାହା କହୁଛି ଯେ ପ୍ରାୟ 1.5 ମିନିଟରୁ ଅଧିକ ସମୟ ଭାରତ ଭିତରେ କଥାବାର୍ତ୍ତା କରାଯାଇଛି। ପୁତିନ କୁଆଡ଼େ ପ୍ରଶ୍ନ କରିଛନ୍ତି ଟ୍ରମ୍ପକୁ, ଭାରତ ସହିତ କରାଯାଉଥିବା ଏ ବ୍ୟବହାର ସଠିକ ନୁହେଁ। ଟ୍ରମ୍ପ ଏ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ଏବଂ ନିଜ ଲାଜରେ ନିଜେ ମରିଯାଇଛନ୍ତି ବୋଲି କୁହାଯାଉଛି। ଟ୍ରମ୍ପ ଯେତେବେଳେ ଏହି ପ୍ରଶ୍ନଟିକୁ ଶୁଣିଛନ୍ତି, ସେହି ସମୟରେ ଏଡ଼ାଇ ଯାଇ ଅନ୍ୟ ଗୁଡ଼ିଏ କଥା ହେବା ପାଇଁ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ପୁତିନ ଭାରତ ସପକ୍ଷରେ ନିଜର ମତ ରଖିଥିବା ବେଳେ ଟ୍ରମ୍ପ ଏ ବିଷୟରେ କିଛି କହିନାହାନ୍ତି ବୋଲି କୁହାଯାଇଛି। ଅନ୍ୟପଟେ ପୁତିନ ଭାରତ ବିଷୟରେ ହୋଇଥିବା ଟାରିଫ ଏବଂ ଭାରତ ବିଷୟରେ ହୋଇଥିବା ଟ୍ୱିଟ୍ ସମ୍ପର୍କରେ ଆଲୋଚନା କରିବା ସମୟରେ ଟ୍ରମ୍ପ କହିଛନ୍ତି, ଡେଡ୍ ଇକୋନୋମି ବିଷୟରେ ଆପଣ କାହିଁ କଥା ହେଉଛନ୍ତି? ଏହି ସମୟରେ ପୁତିନ କହିଛନ୍ତି ଯେ ମୋଦି ମୋର ଭଲ ବନ୍ଧୁ, ଯାହା ରଷିଆ ଗଣମାଧ୍ୟମରେ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଟ୍ରମ୍ପ ଏବଂ ପୁତିନଙ୍କର ଏହି ମିଟ୍ ବିଶ୍ୱ ଭବିଷ୍ୟତକୁ କୋଉ ପ୍ରକାର ଇସାରା ଦଉଛି, ବିଶ୍ୱରେ କୋଉ ପ୍ରକାର ସମୀକରଣ ହେବା ପାଇଁ ଯାଉଛି, ଏଇ ଦୁଇ ନେତାଙ୍କର ଦେଖା ସାକ୍ଷାତ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ତା ଭବିଷ୍ୟତ କହିବ। ସତରେ କ'ଣ ପୁତିନ ଆଉ ଟ୍ରମ୍ପଙ୍କ ଦେଖା ସାକ୍ଷାତରେ ପୁତିନ ଟ୍ରମ୍ପଙ୍କ ପଟିଆ ହେଇଯାଇଛନ୍ତି କି?
ଟ୍ରମ୍ପ ନିଜର ଚେଷ୍ଟା କରି ପୁତିନକୁ ନିଜ ସପକ୍ଷରେ ବାହାର କରିପାରିଛନ୍ତି କି ନା ଏହା କେବଳ ଲୋକ ଦେଖାଣିଆ ଥିଲା, ଭିତରେ ଏମିତି କଥା ହୋଇଛନ୍ତି ଯାହା ଏକ ଶତ୍ରୁତାର ଦୃଶ୍ୟ ବୋଲି କୁହାଯାଇପାରେ, ତାହା ଭାରତ ଇତିହାସ ଏବଂ ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଶେଷ ପ୍ରସଙ୍ଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ଭଲ କରି ଏହି ପ୍ରସଙ୍ଗଟିକୁ ଶୁଣନ୍ତୁ ଦର୍ଶକ ବନ୍ଧୁ। ପ୍ରସଙ୍ଗଟି ହେଉଛି ପିଲାଙ୍କୁ ମୋବାଇଲ କରିବ ମାନସିକ ବିକୃତ। ସିଙ୍ଗାପୁରର ଗୋଟିଏ ଷ୍ଟଡି ଯେଉଁ କଥା ସାମ୍ନାକୁ ଆଣିଛି ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 2.5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଯଦି ଆପଣମାନେ ଦିନକୁ 40 ମିନିଟରୁ ଅଧିକ ସମୟ ଫୋନ୍ ଦେଉଛନ୍ତି, ହେଇପାରେ ଫୋନ୍ ଧରିବାର ବର୍ଷେରୁ 1.5 ବର୍ଷ ଭିତରେ ଏଇ ପିଲାମାନେ ମାନସିକ ବିକୃତ ହେଇପାରନ୍ତି। ଅର୍ଥାତ୍ ସେମାନେ ଗୋଟିଏ ସ୍ଥାନକୁ ଦେଖୁଥିଲେ ଗୋଟିଏ ସ୍ଥାନକୁ ଦେଖିବେ, ବାପା ମା ମାନଙ୍କୁ ଚିହ୍ନି ପାରିବେ ନାହିଁ, ଅକ୍ଷର ଚିହ୍ନି ପାରିବେ ନାହିଁ, ତା ସହିତ କ'ଣ ପଢ଼ାଯାଉଛି ଜାଣିପାରିବେ ନାହିଁ, ତାଙ୍କ ଶରୀରରେ କୌଣସି ଇମୋସନ୍ ତିଆରି ହେବ ନାହିଁ, ସେମାନେ କାନ୍ଦିବେ ନାହିଁ ନା ହସିବେ ନାହିଁ, ଗୁମ୍ ମାରି ବସିବେ ଏବଂ ରହସ୍ୟମୟ ଭାବରେ ନିଜର ଗୋଟିଏ ବ୍ୟବହାର ବାପା ମାଙ୍କୁ ଦେଖେଇବେ, ଯାହା ଆଶ୍ଚର୍ଯ୍ୟ ହୋଇଯିବେ ଆପଣ ଶୁଣିଲେ। ସିଙ୍ଗାପୁରରେ ପ୍ରାୟ 10,000 ପିଲାଙ୍କୁ ନେଇକରି ଏହି ରିସର୍ଚ୍ଚ କରାଯାଇଥିଲା, ଯେଉଁ ରିସର୍ଚ୍ଚରେ ଦେଖିବା ପାଇଁ ମିଳିଥିଲା, ଯେଉଁ କେସ୍ ଷ୍ଟଡି ଗୁଡ଼ିକ ସାମ୍ନାକୁ ଆସିଥିଲା ଯେ ଯେଉଁ ପିଲାମାନେ ଦିନକୁ ଅଧଘଣ୍ଟାରୁ ଅଧିକ ସମୟ ଫୋନରେ ବିତାନ୍ତି ଏବଂ ଯେଉଁ ପିଲାମାନେ ବିଲକୁଲ ଫୋନରେ ସମୟ ବିତାନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଗୋଟିଏ ଦେଖାଯାଇଥିଲା ସେମାନେ କେମିତି ବ୍ୟବହାର କରୁଛନ୍ତି। ଯେଉଁମାନେ ଫୋନରେ ସମୟ ବିତାନ୍ତି ସେମାନେ ତାଙ୍କର ବାପା ମା ମାନଙ୍କ ପ୍ରତି ଆକର୍ଷିତ ହେଉନାହାନ୍ତି, ସେମାନେ ଖାଦ୍ୟର ଟେଷ୍ଟ ଜାଣିପାରୁନାହାନ୍ତି, ସେମାନେ କେଉଁ ପ୍ରକାରରେ ବିହେଭ୍ କରିବେ ଜାଣିପାରୁନାହାନ୍ତି, ସେମାନଙ୍କୁ ଖୁସି ଲାଗୁନାହିଁ, ସେମାନଙ୍କୁ ଦୁଃଖ ବି ଲାଗୁନାହିଁ, ସେମାନଙ୍କୁ କୌଣସି ପ୍ରକାରର କାର୍ଯ୍ୟ ପ୍ରଭାବିତ କରିପାରୁନାହିଁ। କିନ୍ତୁ ଯେଉଁମାନେ ମୋବାଇଲ ଦେଖୁନାହାନ୍ତି ସେମାନେ ସୁପର ଆକ୍ଟିଭ ରହିଛନ୍ତି, ଜିନିଷକୁ ଗ୍ରହଣ କରୁଛନ୍ତି, କାନ୍ଦୁଛନ୍ତି, ହସୁଛନ୍ତି, ଖାଉଛନ୍ତି ଏବଂ ସରଳ ଭାବରେ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ମାନସିକ କ୍ଷମତା ଏମାନଙ୍କର ମନର କ୍ଷମତା ଠାରୁ ଅଧିକ ଅଟେ ଏବଂ ସେମାନଙ୍କର ପାଠ ଭଲ ହେଉଥିବା ବେଳେ ଏମାନେ ଅକ୍ଷରକୁ ସିଧା ଚିହ୍ନି ପାରୁନାହାନ୍ତି। ଏହି ପ୍ରକାରର କଥା ସାମ୍ନାକୁ ଆସିଛି। ଯେଉଁମାନେ ପିଲାମାନଙ୍କୁ ଫୋନ୍ ଦେଉଛନ୍ତି ସେମାନେ ସଜାଗ ହେଇଯାଆନ୍ତୁ, ସେମାନେ ସତର୍କ ହେଇଯାଆନ୍ତୁ ଏବଂ ଏହି କାର୍ଯ୍ୟକୁ କରନ୍ତୁ ନାହିଁ। ଯେଉଁ ପିଲା ପ୍ରତି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ ଭବିଷ୍ୟତରେ ମାନସିକ ବିକୃତ ହେଇଯାଇପାରେ, ଯାହା ଆପଣଙ୍କୁ ଅତ୍ୟଧିକ କଷ୍ଟ ଦେଇପାରେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।